ବିପଦସଙ୍କୁଳ କୋଠାରେ ଯକ୍ଷ୍ମା ପରୀକ୍ଷା କେନ୍ଦ୍ର, 35 ଲକ୍ଷର ଦୁଇ ମେସିନ୍ ସହ ସୁରକ୍ଷା ନେଇ ପ୍ରଶ୍ନ। ବର୍ଷକ 12 ମାସ ବିକାଶମୂଳକ କାମ, ମୁଗୁରା ପଛ ମେଲା। ଜଗତସିଂହପୁରରେ ବିପଦ ସଂକୁଳ କୋଠାରେ ଚାଲିଛି ଯକ୍ଷ୍ମା ପରୀକ୍ଷା କେନ୍ଦ୍ର। ଛାତର ତଳ ଭାଗରୁ ଫଡା ଫଡା ଢଳେଇ ଛିଡ଼ି ପଡ଼ିଛି। କାନ୍ଥର ବହୁ ଅଂଶରେ ପାଣି ଜକ, ଭିତର ଚଟାଣରେ ବି ପାଣି ଜମି ହୋଇଛି। ଗୋଟିଏ ପ୍ରକୋଷ୍ଠକୁ ଚେୟାର ଟେବୁଲର ଗୋଦାମରେ ପରିଣତ କରାଯାଇଛି। ତା ଭିତରେ ଝାଡୁ ମଧ୍ୟ ହୁଏନି। ଅନ୍ୟ ଏକ କୋଠରୀର ଛାତ ଏକ ପ୍ରକାର ନଷ୍ଟ ହୋଇଯାଇଥିବାରୁ ସିଲିଂ ଫ୍ୟାନ୍ ଝୁଲା ଯାଉନାହିଁ, ବରଂ ଏକ ଏସି ଲାଗିଥିଲେ ସୁଦ୍ଧା ତାହା ଦଦରା ଥିବା ଲକ୍ଷ୍ୟ କରାଯାଉଛି। ଏଣେ କିନ୍ତୁ ଉକ୍ତ ବିପଦଜନକ କୋଠାରେ ରଖିଦିଆଯାଇଛି ସିବିନାଟ୍ ଓ ଟ୍ରୁନାଟ୍ ମେସିନ୍। ଉନ୍ନତମାନର କଫ ପରୀକ୍ଷା ନିମନ୍ତେ ଉଦ୍ଦିଷ୍ଟ ଦୁଇ ମେସିନ୍ର ମୂଲ୍ୟ ଯଥାକ୍ରମେ 25 ଲକ୍ଷ ଓ 10 ଲକ୍ଷ ଟଙ୍କା। ପୂର୍ତ୍ତ ବିଭାଗ ପୁଳା ପୁଳା ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ଡାକ୍ତରଖାନା ପରିସରରେ ବିପଦ ସଂକୁଳ କୋଠା ରହିବା ଆଶ୍ଚର୍ଯ୍ୟର ବିଷୟ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯକ୍ଷ୍ମା ପରୀକ୍ଷା କେନ୍ଦ୍ରକୁ ଏଭଳି ଏକ ବିପଦଜନକ ତଥା ପରିତ୍ୟକ୍ତ ପରିବେଶରେ ପକାଇ ରଖାଯାଇଛି। ନିୟମ କହୁଛି, ସ୍ୱାସ୍ଥ୍ୟ ବିଭାଗର ସେଣ୍ଟ୍ରାଲ ପରୀକ୍ଷାଗାର ବା ଲାବୋରେଟୋରୀ ସହ ଯକ୍ଷ୍ମା ପରୀକ୍ଷା କେନ୍ଦ୍ର ଯୋଡ଼ି ହୋଇ ରହିବ। କିନ୍ତୁ 2 ବର୍ଷ ତଳୁ ସେଣ୍ଟ୍ରାଲ ଲାବୋରେଟୋରୀକୁ ଜେରିଆଟିକ୍ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିବା ସ୍ଥଳେ ସ୍ଥାନର ଅଭାବ ଦେଖାଇ ଯକ୍ଷ୍ମା ପରୀକ୍ଷା କେନ୍ଦ୍ରକୁ ଏହି ବିପଦ ସଂକୁଳ କୋଠାରେ ଛାଡ଼ି ଦିଆଯାଇଛି। ଯକ୍ଷ୍ମା ବିଭାଗ ମୁଖ୍ୟ ଡାକ୍ତର ମଧ୍ୟ ଉକ୍ତ କୋଠା ବିପଦ ସଂକୁଳ ଘୋଷଣା କରିଥିବା ସ୍ୱୀକାର କରିଛନ୍ତି ଏବଂ ସେହି କେନ୍ଦ୍ରକୁ ପୁରୁଣା ବହିର୍ବିଭାଗର 9ରୁ 10 ନମ୍ବର ପ୍ରକୋଷ୍ଠକୁ ଅଣାଯିବାକୁ ଚିଠି ଲେଖାଯାଇଛି। ପୂର୍ତ୍ତ ବିଭାଗକୁ ମଧ୍ୟ ଆବଶ୍ୟକ କିଛି କାର୍ଯ୍ୟ ସମ୍ପାଦନ ନିମନ୍ତେ ଅବଗତ କରାଯାଇଛି। ବର୍ତ୍ତମାନ ସମୟରେ ଏହି ବିପଦ ସଂକୁଳ କୋଠାର ଛାତ ତଳେ ଦୁଇ ବହୁ ମୂଲ୍ୟବାନ ମେସିନ୍ ରହିଛି। ଅବସର ଗ୍ରହଣ ପରେ ସେଠାରେ ଯକ୍ଷ୍ମା ଟେକ୍ନିସିଆନ ଭାବେ କାର୍ଯ୍ୟ କରୁଛନ୍ତି ପ୍ରଫୁଲ୍ଲ କୁମାର ବେହେରା। ଅର୍ଥାତ୍ ଜୀବନକୁ ପାଣି ଛଡ଼ାଇ ଶ୍ରୀ ବେହେରା ମଧ୍ୟ ସେଠାରେ ରୋଗୀଙ୍କ କଫ ସଂଗ୍ରହ ଓ ପରୀକ୍ଷା କରୁଥିବା ବେଳେ ତାଙ୍କ ସୁରକ୍ଷା ପ୍ରତି କାହାର ନିଘା ନାହିଁ। ଅନ୍ୟପଟେ କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ଦୋହରା ଖର୍ଚ୍ଚ କରାଯାଇ ମୁଖ୍ୟ ଡାକ୍ତରଖାନା ସମ୍ମୁଖ ବିସ୍ତୀର୍ଣ୍ଣ ଚଟାଣରେ ବାରମ୍ବାର ଟାଇଲ ବିଛାଯାଉଛି। ସମ୍ପ୍ରତି ଡାକ୍ତରଖାନା ପରିସରରେ ନୂତନ ଏମସିଏଚ୍ ବିଲ୍ଡିଂ କାର୍ଯ୍ୟକ୍ଷମ ହୋଇଛି, ଯାହାଫଳରେ ତତ୍ସଂଲଗ୍ନ ପୁରୁଣା କୋଠାରେ କାର୍ଯ୍ୟକାରୀ ଥିବା କିଛି ୱାର୍ଡକୁ ଏମସିଏଚ୍ ବିଲ୍ଡିଂ ସ୍ଥାନାନ୍ତର କରାଯିବା ଦ୍ୱାରା ବହୁ ପ୍ରକୋଷ୍ଠ ବାହାରି ପଡ଼ିଛି। ନିକଟରେ ମଧ୍ୟ ଡାକ୍ତରଖାନା ପରିସରରେ ମିଶନ ଶକ୍ତି କାଫେ ନିମନ୍ତେ ଘର ଯୋଗାଇ ଦିଆଯାଇଥିଲା। ଅଥଚ ଯକ୍ଷ୍ମା ରୋଗୀଙ୍କ କ୍ଷେତ୍ରରେ ଉଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ କଫ ପରୀକ୍ଷା କେନ୍ଦ୍ର ପ୍ରତି ଏ ପ୍ରକାର ଚରମ ଅବହେଳା ତାଜୁବର ବିଷୟ ହୋଇଛି। ଏଣେ ପୁଣି ମୁଖ୍ୟ ଡାକ୍ତରଖାନାରେ ଦୁଇ ଦୁଇ ଜଣ ହସ୍ପିଟାଲ ମ୍ୟାନେଜର କାର୍ଯ୍ୟ କରୁଛନ୍ତି। ତଥାପି ଯକ୍ଷ୍ମା ପରୀକ୍ଷା କେନ୍ଦ୍ର ସମସ୍ୟାର ନିରାକରଣ ନାହିଁ। ମୁଖ୍ୟ ଚିକିତ୍ସାଳୟର ଯକ୍ଷ୍ମା ବିଭାଗରେ ମାତ୍ର 5 ଜଣ ଅଧିକାରୀ କାର୍ଯ୍ୟରତ ଅଛନ୍ତି। ସେମାନଙ୍କ ପାଇଁ ଅଲଗା କୋଠାରେ ବସିବାର ବ୍ୟବସ୍ଥା ହୋଇଛି। ଏହାଛଡ଼ା ପ୍ରତି ବ୍ଲକ ସ୍ତରରେ ଯକ୍ଷ୍ମା ବିଭାଗର ପାଖାପାଖି ସର୍ବମୋଟ 10 ଜଣ କର୍ମଚାରୀ ଅଧିକାରୀ ଦାୟିତ୍ୱ ନିର୍ବାହ କରି ଚାଲିଛନ୍ତି। ତଥାପି 2021 ମସିହାରେ ଜିଲ୍ଲା ଯକ୍ଷ୍ମା ବିଭାଗ ଜାତୀୟ ସ୍ତରରେ ବ୍ରୋଞ୍ଜ ମେଡାଲ ହାସଲ କରିଥିଲା। ଯକ୍ଷ୍ମା ରୋଗୀ ଚିହ୍ନଟ, ସେମାନଙ୍କ ନିୟମିତ ବ୍ୟବଧାନରେ ଔଷଧ ବଣ୍ଟନ, ଆବଶ୍ୟକ ଚିକିତ୍ସା ସୁବିଧା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ହେତୁ ଜିଲ୍ଲା ଯକ୍ଷ୍ମା ବିଭାଗ ତଥା ଜଗତସିଂହପୁର ଜିଲ୍ଲା ମଧ୍ୟ ଦୁଇ ଦୁଇ ଥର ଜାତୀୟ ସ୍ତରରେ ଦ୍ୱିତୀୟ ଓ ପଞ୍ଚମ ସ୍ଥାନରେ ରହି ପୁରସ୍କୃତ ହୋଇଥିଲା। କିନ୍ତୁ ଏବେ ଯକ୍ଷ୍ମା ବିଭାଗ ଅବ୍ୟବସ୍ଥା ମଧ୍ୟରେ ଚାଲୁଥିବା ଏଥିପ୍ରତି ନୂତନ ବିଧାୟକ ଅମରେନ୍ଦ୍ର ଦାସ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।